ଏବେ ଜଷ୍ଟ ଆସିକି ଲୋକେସନ ଉପରେ ପହଞ୍ଚିକି ବୁଝି ପାଇଲା ତ।
ଏ ମନ୍ଦିର କହୁଛି ଶିବ, ମଶାଣି କହୁଛି ଶିବ।
ଆଜିର ଲୋକେସନ ହଉଛି, ଆଜି ତାହେଲେ ତମେ ତବଲା ବଜେଇବ ବୋଧେ ଜାଗା ଉପରେ, ଯାହା ଜଣା ପଡ଼ିଲାଣି। ହଁ।
ଯେ ଆଉ ନ ହେଇଥିଲେ ମୁଁ ବଜେଇଦେବି।
ନ ଆସିଲେ ଚଳେଇଦେବ ତାହେଲେ କାମ?
ଚଳେଇଦେବୁ।
ରେଡି ରେଡି, ଚାଲ। ଭିଡ଼ିଓଟା ଟୋଟାଲ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଜି ନଟିଆ ଭାଇ କାହିଁକି ଆସିଲାନି, ଟୋଟାଲ ଫୁଲ୍ ଡିଟେଲ୍ସ ଆମେ ଭିଡ଼ିଓରେ ଆପଣମାନଙ୍କୁ କହିବୁ।
ଶିବ ଦରବାର ପରା ସୋମବାରିଆ।
ତ ଆଜି ପୁଣି ଫଟୋଫଟିରେ ବସିକି ଫାଇନାଲି ଆମର ଗାଡ଼ିରେ ଜିନିଷପତ୍ର ଲୋଡ଼ ଲୋଡ଼ା ଶେଷ ହେଲା। ଏପଟେ ଅନିଲ ଭାଇ ବି ବାହାରିକି ରେଡି। ବାବୁନି କଣ ଶୋଇ ପଡ଼ିଛି ଭାଇ? କାଲି ରାତିରେ ଭିଡ଼ିଓ ଏଣ୍ଡ କଲାବେଳକୁ ଶୋଇଲା, ପୁଣି ଆଜି ଭିଡ଼ିଓ ଆରମ୍ଭ କଲାବେଳକୁ ବି ଶୋଇଲା। ବର୍ଷା ପୁରା ଉଠେଇକି ରଖିଛି, ଦେଖାଯାଉ ଆଜି ପାଗ କ'ଣ ହେଉଛି। ଠାକୁରଙ୍କୁ ଡାକୁଛି ଭାଇ ମାନେ, ଆଜି ଯଦି ପାଗ ଦେଇଦିଅନ୍ତା ତ ଆଜି କାମଟା ପୁରା ସୁରୁଖୁରୁରେ ହେଇଯାନ୍ତା। ହଁ ଅନିଲ ଭାଇ, ତମେ ଆସିକି ଏଇଠି ବଇଛ?
ଯାଇଥିଲି ତମ ଘର ପାଖକୁ, ଅଟୋ ଆସିନି, ଏଇଠି ଆସି ବଇଛି ଆଉ।
ମୁଁ ଯାଇ ତମ ଘର ଆଡ଼େ ଖୋଜିକି ଆଜି ଆଇଲିଣି।
ଏଠି ବସିକି ଖୋଲା ପବନ ଖାଉଛି ଆଉ।
ହଁ, ଭଲ ପବନ ଖାଉଛ ଆଉ।
ମାଛ ତରକାରୀ ଭାତ ପୁରା ପେଟେ ବାଡେଇକି ଆଇଛି, ଶୁକୁଟାର ମୋର।
ଶୁକୁଟାର ତମର ଆଉ ବଢ଼ିଆ ଦାନା ବଢ଼େଇଛ ଆଉ।
ମୁଁ ବାଡେଇ ଦେଇକି ଆଇଛି ଆଉ କଣ ପେଟ ଜାଗା ଅଛି?
ହଁ ହଉ, ଖାଲି ବସିବା, ଅଟୋ ଭାଇ ଆସିଲେ ଯିବା ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ସବୁ ବୁଝି ସାରିଥିବେ, କାହିଁକିନା ଆଜି ଗୋଟେ ହଠାତ୍ ଭଜନ ସାଉଣ୍ଡ ପ୍ରୋଗ୍ରାମ୍ ଆସିଲା। ତ ମୁଁ ଭାବିଥିଲି ସୁନୀଲ ଭାଇକି ନେଇଯିବି, ଯେହେତୁ ଟିକି ପୁଅ ନାହିଁ ଆଉ ଛୋଟୁ ଭାଇ ବି ମନା କଲା, ସୁନୀଲ ଭାଇ ମୁଁ ଆଉ କାକା ଯାଇକି ପ୍ରୋଗ୍ରାମଟା ସାରି ଦେଇଥାନ୍ତୁ। ଦେଖିଲା ବେଳକୁ ଭାଇ କହୁଛି ଆଜି ମୁଁ ଯାଇପାରିବିନି, ତେଣୁକରି ଅନିଲ ଭାଇକି ମୁଁ ବାଧ୍ୟ ହେଇକି ଡାକିଲି। ଅନିଲ ଭାଇ, ମୁଁ ଆଉ କାକା ମିଶିକି ଯିବୁ, ପ୍ରୋଗ୍ରାମଟା ସାରିକି ଆସିବୁ ଆଉ। ଚାଲ ଏବେ ଘଟିକି ଯିବା।
ଚାଲ।
ଅଟୋ ଭାଇକି ଅପେକ୍ଷା କରି ବସିବା, ଆଉ ଯେତେବେଳେ ଆସିବେ ଲୋଡ଼ ଆଡ଼ କରି ଯିବା ଆଉ। ଆଉ ଗୋଟେ କଥା, ଭିଡ଼ିଓଟା ଟୋଟାଲ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଜି ନଟିଆ ଭାଇ କାହିଁକି ଆସିଲାନି, ଟୋଟାଲ ଫୁଲ୍ ଡିଟେଲ୍ସ ଆମେ ଭିଡ଼ିଓରେ ଆପଣମାନଙ୍କୁ କହିବୁ। ଟୋଟାଲ ଭିଡ଼ିଓଟା ସ୍କିପ୍ କରନ୍ତୁନି, ଯଦି ସ୍କିପ୍ କରିବେ ଜମାରୁ ବି ଜାଣିପାରିବେନି। ଠିକ୍ ନା ନାଇଁ ଅନିଲ ଭାଇ?
ହୁଁ, ଠିକ।
ହଁ ଥାଉ, ସେଇଠି ଥାଉ, ଚଳିବ। ଖୋଲ। ଦେଖ ମିସ୍ତ୍ରୀ ଆଜି ଏତେ ଲେଟ୍, ଖାଇ ପିଇ ଶୋଇ ପଡ଼ିଥିଲ ବୋଧେ, କାମକୁ ପଳେଇଥିଲ। ହଉ ଆସ, ଲୋଡ଼ କରିକି ବାହାରିବା ଆଉ। ଫାଇନାଲି ଗାଡ଼ି ଆସିକି ଲାଗିଗଲା, ତ ଚାଲନ୍ତୁ ଫଟାଫଟ ସେ ଲୋଡ଼ ସାରିବା, ତାପରେ କଥା ହେବା। ଆଉ ଅନିଲ ଭାଇକି ଦେଖନ୍ତୁ, ଭାଇ ଦେହରେ ଆମର କାଠିଏ ବଳ, ଏକୁଟିଆ ଗୋଟେ ଗୋଟେ ଟେକି ନେଇ ପଳଉଛି। ଭାଇ ଆମର ସବୁ ଷ୍ଟାଣ୍ଡ ବାହାରିଗଲା ତ?
ହଁ।
ସାତଟାକ। ଚାଲ, ଆଜି ତାହେଲେ ତମେ ତବଲା ବଜେଇବ ବୋଧେ ଜାଗା ଉପରେ, ଯାହା ଜଣା ପଡ଼ିଲାଣି। ହଁ।
ଯେ ଆଉ ନ ହେଇଥିଲେ ମୁଁ ବଜେଇଦେବି।
ନ ଆସିଲେ ଚଳେଇଦେବ ତାହେଲେ କାମ?
ଚଳେଇଦେବୁ।
ରେଡି ରେଡି, ଚାଲ। ଆଉ ତମେ ଉଠିଗଲଣି କି? ଏଇଲେ ଉଠିଲ? ଆଉ ତ ସାଙ୍ଗମାନଙ୍କୁ ଆଜି ହରିବୋଲ ପକେଇନ? କ'ଣ ଆଜି ଟିକେ ହରିବୋଲ ପକେଇ ଦଉନ, ସାଙ୍ଗମାନେ ନହେଲେ ଭଲ ପାଇବେନି ଯେ। ଆ ନମ ନମ, ଆ ଜୟ ଜଗନ୍ନାଥ। ଫାଇନାଲି ଆମର ଗାଡ଼ିରେ ଜିନିଷପତ୍ର ଲୋଡ଼ ଲୋଡ଼ା ଶେଷ ହେଲା। ଏପଟେ ଅନିଲ ଭାଇ ବି ବାହାରିକି ରେଡି, ଯିବା।
ହଉ ଚାଲ ଆସ।
रुको जरा, सबर करो।
ଆଉ ମିସ୍ତ୍ରୀ ଡାକ, ଅଟୋ ସିନା ଚଲେଇଲେ ଆମେ ଯିବା, ନହେଲେ କେମିତି ଯିବା? ତ ଆଜି ଅନିଲ ଆଜି ଆମ ସାଙ୍ଗେ ଫାର୍ଷ୍ଟ ଟାଇମ୍ ଡିଜେ ପ୍ରୋଗ୍ରାମ ତ ସବୁବେଳେ ଯାଉଛି ଦେଖୁଥିବେ, ମାନେ ଭଜନ ମେଲୋଡ଼ିରେ ଫାର୍ଷ୍ଟ ଟାଇମ୍। ଆଜି ଭାଇ ଆଜି ସବୁ ଶିଖିବ। ଭାଇକି ଆଜି ହାତ ଧରି ଗୋଟିଏ ଗୋଟିଏ ଶିଖେଇବା, ଧରିପାରିବ ଟି?
ସିଲଟ ଖଟ ଦେଇଦଉନୁ, ଘୋଷି ଦେବି।
ଆଚ୍ଛା ଚାଲ ପିଲାମାନେ, ଭିତରକୁ ଟିକେ ବସ। ତ ଆଜି ପୁଣି ଫଟୋଫଟିରେ ବସିକି ପ୍ରୋଗ୍ରାମକୁ ଯାତାୟାତ। ତ ଚାଲନ୍ତୁ ଜାଗା ଉପରେ ଆପଣମାନଙ୍କୁ ଲୋକେସନଟା ବି ସେୟାର ହେବ। ଆଜି ଆମର ନୂଆ ଲୋକ ଜଣେ ଆଇଛନ୍ତି। ମିସ୍ତ୍ରୀ ବାବୁ ରେଡି ତ?
ए हे, रहा नहीं जाता।
ଆଉ ଅନିଲ ଭାଇ ଆଜି ଆମ ସାଙ୍ଗରେ ନୂଆ, ତାଙ୍କୁ ଚପ୍ ଖଡ଼ି ସିଲଟ ଗୋଟେ ଧରେଇଦେବା, ଜାଗା ଉପରେ ଶିଖିଯିବେ ଆଉ।
ଦୋକାନକୁ ଚାଲ, କିଣିକି ଦବ।
ଚାଲ ଚାଲ ଚାଲ, ଗୋଟେ ବଢିଆ ଚକଡ଼ି ଆଉ ଗୋଟେ ବଢିଆ ସିଲଟ ମୁଁ ଦେବି ଆଉ।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me.
ତ ଏବେ ଜଷ୍ଟ ଆସିକି ଲୋକେସନ୍ ଉପରେ ପହଞ୍ଚିକି ଜିନିଷପତ୍ର ପ୍ରାୟ ଅଧା ଅଧି ସେଟିଂ ସରିଲାଣି, ଆଉ ଅଳ୍ପ କିଛି ବାକି ଅଛି, ପ୍ରାୟ ଅଧଘଣ୍ଟାର କାମ। ତ ଆଜିର ଲୋକେସନ୍ ହେଉଛି ତେଲେଗାଁ ପେଠ ନୂଆଗଡ଼ ଗାଁ ହେଲା। ତ ସେଇଠି ପାଖରେ ଗୋଟେ ଭଜନ ସମାରୋହ ଆୟୋଜନ ହେଇଛି, କାହିଁକିନା ଏବେ ଯେହେତୁ ଶ୍ରାବଣ ମାସ ଚାଲିଛି, ଜାଣିଥିବେ ପାଣି ମାସ, ତ କାଉଡ଼ିଆ ଭାଇମାନେ ଯେଉଁ ରୋଡ଼ରେ ସବୁ ନେଇକି ଯାଉଛନ୍ତି ଦୂର ଦୂର ବାଟ ପାଣି, ତ ତାଙ୍କରିମାନଙ୍କ ପାଇଁକି କମିଟି ଲୋକ ଆୟୋଜନ କରୁଛନ୍ତି ଭଜନ ସମାରୋହ। ଆଉ ପଛପଟେ ଦେଖୁଥିବେ ପ୍ରସାଦ ସେବନର ବ୍ୟବସ୍ଥା ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି। ସେଠି ଭଜନ ଦେଖିବେ, ସେଠି ଭୋଜନ କରିକି ଯିବେ। ତ ସେଇ ଉପଲକ୍ଷେ ଆଜି ଆମର ଭଜନ ସାଉଣ୍ଡ ପ୍ରୋଗ୍ରାମ ବୁକିଂ ହେଇଥିଲା, ତ ଆସିଛୁ। ଆଉ କିଛି କାମ ବାକି ଅଛି, ପ୍ରାୟ ଅଧଘଣ୍ଟେ ପାଖାପାଖି କାମ ବାକି ଅଛି। ତ ସରିଲେ ଡାଇରେକ୍ଟ ପ୍ରୋଗ୍ରାମ ବେଳକୁ କଥା ହେବା। ଆଉ କଥା ହେବା କ'ଣ, ଡାଇରେକ୍ଟ ପ୍ରୋଗ୍ରାମ ଆପଣମାନଙ୍କୁ ଦେଖିବା ନା କ'ଣ?
ହଁ, ବରାବର ନା।
अरे कहना क्या चाहते हो?
ଆଉ ଖାଲି ସୁନୀଲ ଭାଇକି ଆମେ ମିସ୍ କରୁଛୁ। ଭାଇ ନଟିଆ କଥା ତ ଜାଣିଥିବେ, ଭାଇ ଆଇଥିଲେ ପୁରା ହସେଇ ହସେଇ ଗଡ଼େଇଥାନ୍ତା। ଯେମିତି କହିଛି ଆପଣମାନଙ୍କୁ କହିବି ନଟିଆ କୋଉଥିପାଇଁ ଆସେନି। ପ୍ରୋଗ୍ରାମ ସରୁ, ଡାଇରେକ୍ଟ ଆପଣମାନଙ୍କ ସାଙ୍ଗେ କଥା ହେବା ଆଉ ନଟିଆ ବିଷୟରେ, ଠିକ ନା ନାଇଁ ଭାଇ?
ହଁ।
ତମରି ଭାଇ ତ ନଟିଆ ଆଉ।
1 hour later.
ଶ୍ରଦ୍ଧାଳୁମାନେ ପାଣି ଭାର ନେଇ ସେ ବାବାଙ୍କର ପାଖରେ ଢାଳିବା ପାଇଁ ମନସ୍କାମନା ନେଇ ଯାଉଛନ୍ତି। ଅତି ସୁନ୍ଦର ଭାବରେ ସମସ୍ତେ ଏଠି ଉପସ୍ଥିତ ମଧ୍ୟ ଅଛନ୍ତି କିଛି କିଛି ଭକ୍ତ। ତ ପ୍ରଥମ ଭଜନଟି ସେ ଦେବଦେବ ମହାଦେବଙ୍କ ପାଇଁ ଗାଇବି, ଆଶା କରିବି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ତୁମରି ଜଟା ପବିତ୍ର ଗଙ୍ଗାରେ, ତୁମରି ଜଟା ପବିତ୍ର ଗଙ୍ଗାରେ ଧୋଇ ଯାଅ ହୃଦୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ। ବୋଲ ହର ହର ମହାଦେବ କି। ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ। তুমি হি সত্য, তুমি সুন্দর, তুমি হি ଶିବମୟ। তোমারি ଜଟାରୁ ପବିତ୍ର ଗଙ୍ଗାରେ, ତୁମରି ଜଟାରୁ ପବିତ୍ର ଗଙ୍ଗାରେ ଧୋଇ ଯାଅ ହୃଦୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ।
शिव नाम से जगत में उजाला, हर भक्त करे मन में शिवाला। हे शंभु बाबा मेरे भोलेनाथ, तीनों लोक में तू ही तू। हे शंभु बाबा मेरे भोलेनाथ, तीनों लोक में तू ही तू। सदा शिवाय तेरे जीवन भी अर्पण करूं। हे शंभु बाबा मेरे भोलेनाथ, तीनों लोक में तू ही तू, तीनों लोक में तू ही तू।
ईश्वर सत्य है, सत्य ही शिव है, शिव सुंदर है। जहाँ ठुकरे देखो जीवन जो उजागर है। सत्य शिव सुंदर।
କରିଛନ୍ତି କମିଟିର ସମସ୍ତ କର୍ମକର୍ତ୍ତା ମାନେ। ଏତେ ସୁନ୍ଦର ସନ୍ଧ୍ୟାବେଳୁ ସମସ୍ତେ ଅଛନ୍ତି। ସେପଟେ ଭୋଜନ ଚାଲିଛି, ଏପଟେ ଭଜନ ଚାଲିଛି। ତ ସମସ୍ତେ ଆଜି ସେପଟେ ଭୋଜନ ବି କରିବା, ଏପଟେ ଭଜନ ବି ସମସ୍ତେ ମିଶିକିରି ସେଇଥିରେ ଭଗବାନଙ୍କ ନାମଗାନ କରିବା, ହଁ ନା ନାଇଁ? ବୋଲ ହର ହର ମହାଦେବ କି। ହାତ ଉଠୁନି, ଏତେ ମାତ୍ରାରେ ଏଇଠି ଭକ୍ତ ଅଛନ୍ତି, କିନ୍ତୁ ଭଗବାନ ପାଇଁ ଟିକେ ନାମ କୀର୍ତ୍ତନ କରିବା ପାଇଁ କୁଣ୍ଠାବୋଧ। ପୁଣି ଥରେ ପ୍ରେମ ସେ ମନ ଖୋଲିକି ଦୁଇ ହାତ ଉପରକୁ ଟେକିବା। ବୋଲ ହର ହର ମହାଦେବ କି, ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ। ଭୋଲେ ବାବା ଡାକରା ଦେଇଛି, ଆମେ ଚାଲ ଯିବା। ବାବା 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 ଭୋଲେ ବାବା ଡାକରା ଦେଇଛି, ଆମେ ଚାଲ ଯିବା। ବମ୍ ଭୋଲେ ବମ୍ ଭୋଲେ ବମ୍ ଭୋଲେ, ହର ହର ମହାଦେବ ଜପୁଥିବା। ବାବା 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 ଭୋଲେ ବାବା ଡାକରା ଦେଇଛି, ଆମେ ଚାଲ ଯିବା। ବାବା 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 ଭୋଲେ ବାବା ଡାକରା ଦେଇଛି, ଆମେ ଚାଲ ଯିବା। ବମ୍ ଭୋଲେ ବମ୍ ଭୋଲେ ବମ୍ ଭୋଲେ, ହର ହର ମହାଦେବ ଜପୁଥିବା। ବମ୍ ଭୋଲେ ବମ୍ ଭୋଲେ ବମ୍ ଭୋଲେ, ହର ହର ମହାଦେବ ଜପୁଥିବା। ବାବା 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 ଭୋଲେ ବାବା ଡାକରା ଦେଇଛି, ଆମେ ଚାଲ ଯିବା। ବାବା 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 ଭୋଲେ ବାବା ଡାକରା ଦେଇଛି, ଆମେ ଚାଲ ଯିବା।
ଭଜନ କୀର୍ତ୍ତନ ନାମ ସଂକୀର୍ତ୍ତନ ଯୋଉଠି ହଉଥାଏ, ସତସଙ୍ଗ ଯୋଉଠି ହଉଥାଏ, ସେଠି ଟିକେ ଦୁଇ ହାତ କରତାଳି ଏକାଠି ମାରିଦେଲେ ଭାଗ୍ୟ ଚକ୍ର ନିଶ୍ଚୟ ଖୋଲିବ। ଗୋଟେ ଜୋରଦାର କରତାଳି ଆସୁ ଆପଣମାନଙ୍କ ହସ୍ତରେ। ଧନ୍ୟବାଦ।
ଶିବ ଦରବାର ପରା ସୋମବାରିଆ, ଶିବ ଦରବାର ପରା ସୋମବାରିଆ। ଆଲୋ ତୁଳସୀ ମନ୍ଦିର ଯିବା, ପକେଇକି ସୁଖ ଆଣିବା। ଆଲୋ ତୁଳସୀ ମନ୍ଦିର ଯିବା, ପକେଇକି ସୁଖ ଆଣିବା। ଶିବ ଦରବାର
ପଡ଼ିଛି କ୍ଷୀର।
ମଶାଣି କହୁଛି ଶିବ। ଭାଇ, ମଶାଣିରେ ଖୋଜିବ ଶିବଙ୍କୁ ପାଇବ, ମନ୍ଦିରରେ ଖୋଜିଲେ ପାଇବନି। କାହିଁକି ନା ଶବ ଯୋଉଠି ଶିବ ସେଇଠି, ଯୋଉଠି ଶବ ସେଇଠି ଶିବ। ଶିବ କେବଳ ଶବର ବିଭୂତିରେ ଆବୃତ ଆଭୂଷଣ ହୋଇ ବାହାରିଥାନ୍ତି ଶିବ।
ଅନିଲ ବୁଝିପାଇଲା ତ?
ଏ ମନ୍ଦିର କହୁଛି ଶିବ, ମଶାଣି କହୁଛି ଶିବ, ମନ୍ଦିର କହୁଛି ଶିବ, ମଶାଣି କହୁଛି ଶିବ। ବାଇ ମନରେ ବାଇ ମନ, ବାଇ ମନରେ ବାଇ ମନ, ଆରେ ଶିବଙ୍କୁ ପାଇବାକୁ ଗୋଟିଏ ଉପାୟ, ନମ ଶିବାୟ, ଜପ ନମ ଶିବାୟ, ଜପ ନମ ଶିବାୟ, ଜପ ନମ ଶିବାୟ। ବାଇ ମନ, ବାଇ ମନରେ ବାଇ ମନ, ବାଇ ମନରେ ବାଇ ମନ, ବାଇ ମନରେ ବାଇ ମନ। ଜପ ନମ ଶିବାୟ, ଜପ ନମ ଶିବାୟ। ସେ ଭାଇନା କିଏ କହିଲା? ମିଶ୍ର ଭାଇନା। ସାଉଣ୍ଡରେ ନମ୍ବର 1 ମିଶ୍ର ଭାଇନା ଓଡ଼ିଶାର। ଏମିତିକି ଅନେକ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିଥିବେ ଏବଂ ଚ୍ୟାନେଲରେ ବି ଲଗେଇଛନ୍ତି ତାଙ୍କର ସାଉଣ୍ଡ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଉ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ତ ସାଙ୍ଗମାନେ, ଜଷ୍ଟ ଏବେ ପ୍ରୋଗ୍ରାମ୍ ସଇଲା, ଗାଡ଼ିରେ ଜିନିଷପତ୍ର ସବୁ ଲୋଡ଼ାଡ଼ ବି ସଇଲା। ତ କାକା ଯାଇଛନ୍ତି ବର୍ତ୍ତମାନ ପାଇଁ ଖାଇବା ପାଇଁ, କାହିଁକିନା ଆମେ ଆଗୁଆ ଖାଇ ଦେଇଥିଲୁ। ଯେହେତୁ ପ୍ରୋଗ୍ରାମ୍ ଚାଲିଥିଲା, କାକା ଅପରେଟିଂ କରୁଥିଲେ, ଆଉ ଆସିପାରିଲେନି। ତ ଆମେ ତା ଭିତରେ ଅନିଲ ଭାଇ ଆଉ ମୁଁ ଯାଇକି ଆଗ ଟିକେ ହାଲକା ହାଲକା ଖାଇ ଦେଇଛୁ। ତ ପୁରୀ ଦି ପଟ, ଡାଲମା ପୁରା ହାଲକା ହାଲକା, ଆଉ କ୍ଷୀରି ଗୋଟେ ଗୋଟେ କପ୍ ନା। ଆଉ ଭାଇ ବେଶୀ କିଛି ରାତି ଅଧରେ ଯିବନି ଜାଣିଥିବେ। ତ ସେତିକି ଖାଇକି ଭାଇ ଦେଖନ୍ତୁ ପେଟ ପୁରା ଗ୍ୟାସ୍ରେ ଫୁଲିଗଲାଣି ନା, କାହିଁକିନା ଅଭ୍ୟାସ ନାହିଁ ନା ରାତି ଅଧରେ ପୁରୀ, ମାନେ ଏତେ ରାତି 12:30 1ଟାରେ ପୁରୀ ଖାଇବାର ଅଭ୍ୟାସ ନାହିଁ ନା। ତ ଯାହା ହଉ ଶାନ୍ତିରେ ଶାନ୍ତିରେ ପେଟଟା ପୁରିଗଲା ଆଉ ଆତ୍ମାଟା ବି ଶାନ୍ତି ହେଇଗଲା।
ହୁଁ ହୁଁ।
ଆଉ ମିସ୍ତ୍ରୀ, ତମ ଆତ୍ମା ଶାନ୍ତି ହେଇଛି ନା ନାହିଁ କୁହ?
ହଁ, ମୁଁ ଯେତିକି ମୋର ଭଜନ ମୁଁ ଆତ୍ମା ସାଥି କଲି ଆଉ।
ତ ମିସ୍ତ୍ରୀ ଆମର ଗୋଟେ ଭୁଲ ଜିନିଷକୁ ଖାଇ ଦେଇଛନ୍ତି। ଭୁଲ ଜିନିଷ ମାନେ ଠିକ୍ ଜିନିଷ, ତ ଯେଉଁମାନେ ନଉନଥିବେ ତାଙ୍କ ପାଇଁ ଭୁଲ ଜିନିଷ। ମିସ୍ତ୍ରୀ କ୍ଷୀରି ଭାବିକି ନେଳିଆ ନେଳିଆ ଭାଙ୍ଗ ପଣା କପ୍ରେ ଥୁଆଇଥିଲା, ତାକୁ 2-3 କପ୍ ପିଇ ଦେଇଛନ୍ତି, ତାକୁ 2-3 କପ୍ ପିଇ ଦେଇଛନ୍ତି। ଗଲା ଆଉ ମିସ୍ତ୍ରୀଙ୍କ ହାଲତ ଢିଲା।
ନାଇଁ ବା
ତ ଚାଲନ୍ତୁ, ଏମିତି ମଜାମସ୍ତି ତ ଲାଗିବ।
ଲୋକଟା।
ଆଉ ଆଜିର ପ୍ରୋଗ୍ରାମ ଏଇଠି ଶେଷ ହେଇଛି। ଆଉ ଆଜିର ପ୍ରୋଗ୍ରାମଟା କେମିତି କ'ଣ ଲାଗିଛି ଟିକେ କମେଣ୍ଟ କରି ଜଣାଇବେ।
One hour later.
ତ ସାଙ୍ଗମାନେ, ଜଷ୍ଟ ଏବେ ଆସିକି ଘରେ ପହଞ୍ଚିଲୁ ହେଲା। ତ ଚାଲି ଟିକେ ରେଷ୍ଟ କରିବି, କାହିଁକିନା ଜାଣିଥିବେ ଯେଉଁ ଭଳିଆ ବାଧା ଭାଇ, ପୁରା ଅଲଗା ପ୍ରକାର ବାଧା। ତ ଏବେ ଟାଇମ୍ ପାଖାପାଖି ରାତି 2:20। ତ ଆଉ ଗୋଟେ କଥା, ଭିଡ଼ିଓ ଏଣ୍ଡ କରିବା ଆଗରୁ ମୁଁ ଜାଣିଛି ଆପଣ ନିଶ୍ଚିତ କମେଣ୍ଟ କରି ପଚାରିବେ, ଭାଇ ଭିଡ଼ିଓ ଆରମ୍ଭରୁ କହିଥିଲେ ନଟିଆ ଭାଇ କୁଆଡ଼େ ଗଲା, କାହିଁକି ଆଜି ଆସିଲାନି ପ୍ରୋଗ୍ରାମରେ, ତ ଟିକେ ନିଶ୍ଚିତ କୁହନ୍ତୁ। ତ ତାର ଆନ୍ସର୍ ମୁଁ ଦେଇନି ଏପର୍ଯ୍ୟନ୍ତ, ଏଇଲେ ଦେବି। ନଟିଆ ଭାଇର କିଛି ଅସୁବିଧା ହେଇନି। ନଟିଆ ଭାଇ ଯେହେତୁ ରାକ୍ଷୀ ଦୋକାନ ଦେଇଛି ଛକରେ, ତ ଯେହେତୁ ଆଉ 8-10 ଦିନ ରହିଲା ତାର ବେପାର, ତ ଏବେ ଆସ୍ତେ ଆସ୍ତେ ଦୋକାନ ଭିଡ଼ ହେବା ଆରମ୍ଭ ହେଲାଣି। ତ ସେଥିଲାଗି ନଟିଆ ଭାଇ ଆଜି ପ୍ରୋଗ୍ରାମ ଗଲା ନାହିଁ ହେଲା। ତ ସେଥିଲାଗି ଅନିଲ ଭାଇକି ଆମ ସହିତ ଛାଡ଼ିଦେଲା। ତ ଏଇ କଥା କହିବି ବୋଲି ମୁଁ ଆପଣଙ୍କୁ ଫାଷ୍ଟରୁ କହିଥିଲି ହେଲା। ତ ଫାଇନାଲ୍ ଜାଣିଗଲେ ନଟିଆ ଭାଇ କାହିଁକି ଆଜି ପ୍ରୋଗ୍ରାମ ଗଲାନି। ଆଉ ତ ଚାଲନ୍ତୁ ଆଜି ଭିଡ଼ିଓଟା ଏଇଠି ରଖିବା। ଆଉ ଆଜିର ପ୍ରୋଗ୍ରାମଟା କେମିତି କ'ଣ ଲାଗିଛି ଟିକେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ନିଶ୍ଚିତ ସେୟାର କରନ୍ତୁ ଭିଡ଼ିଓକୁ ଆଉ ଲାଇକ୍ ବି କରନ୍ତୁ। ତ ରହିଲି, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।